Hello friends, Jay Jagannath. Welcome to my YouTube channel LS Love ଏକ୍ସପ୍ରେସ୍କୁ। ତ ଆଜିର ନୂଆ ଭିଡ଼ିଓଟିକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଡେଟ୍ଟା ମୋର ସ୍ପେଶାଲ୍ ଡେ। ଆଉ କ'ଣ କେମିତି ସ୍ପେଶାଲ୍ ଡେ, ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ଏଠି ମୋର ମଟନ୍, ଯେଉଁଟାକି ମୋର ଫେଭରାଇଟ୍ ଖାନା, ତ ମଟନ୍ ଆସିଯାଇଛି ଘରକୁ, ତାକୁ ମୁଁ ନିଜେ ରୋଷେଇ କରିବି। ଆଉ ମୁଁ ଏଇଟା ଫାଷ୍ଟ ଟାଇମ୍ ବନାଉଛି। ମୋତେ ମଟନ୍ କେବେ ବି ଭଲ ରୋଷେଇ ଆସେନି, କାହିଁକି ପ୍ରଥମରୁ ମୁଁ କରିନି। ଆଉ ମୋ ହଜବେଣ୍ଡ କରନ୍ତି, ମୁଁ ଏମିତି ଖାଇଦିଏ। ମାନେ ରୋଷେଇଟା ଏତେ ଜଣା ନାହିଁ ମୋତେ। ଚିକେନଟା କରେ, କିନ୍ତୁ ମଟନ୍ଟା ଏତେ କରେନି, କାହିଁକିନା ଯଦି ଖରାପ ହେଇଯାଏ, ଗଲା, ପାଣିରେ ପଡ଼ିଯିବ ମଟନ୍ର ପଇସା। ତ କିଛି ବ୍ୟସ୍ତ ନାହିଁ, ଯେମିତି ଚିକେନଟା କଷା ହୁଏ ସେମିତି ମଟନ୍ଟା ହୁଏ ବୋଲି ମୁଁ ଜାଣିଛି। ବହୁତ ଭଲ ଭଲ ପିସ୍ ଆସିଥିଲା, ଖାସ୍ କରି ଚର୍ବି ମୋର ବହୁତ ଫେଭରାଇଟ୍, ଆଉ ଛେନା ପିସ୍, ଯେଉଁଟାକି ମୁଁ ଚିହ୍ନିନି ଆଜି ପର୍ଯ୍ୟନ୍ତ, ଆଉ କଲିଜା। ଏଇଟା ମୋର ତିନିଟାକ ମେନ୍, ଆଉ ଏଇଟା ସମସ୍ତଙ୍କର ବି ମୁଁ ଜାଣିଛି। ତ ଏଠି ମୁଁ ହଳଦୀ ଆଉ ସୋରିଷ ତେଲ ମୁଁ ଗୋଳେଇ ନେଇକି ଫ୍ରିଜରେ ରଖିଦେବି। କ'ଣ କେମିତି କରୁଛି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଲେ ହିଁ ଆପଣମାନେ ବୁଝିପାରିବେ। ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରନ୍ତୁନି। ଟିକେ ସପୋର୍ଟ ଦରକାର, ଆପଣମାନେ ସପୋର୍ଟ କଲେ ହିଁ ମୁଁ ଆଗକୁ ଯିବି। ଆଉ ଏଇଟା ମୋର ନିହାତି ଦରକାର, ଏ ସପୋର୍ଟଟା, ଆପଣମାନଙ୍କ ଭଲ ପାଇବା ମୋତେ ନିହାତି ଦରକାର। ଆଉ ମୁଁ ଗୋଟେ କଥାଟେ କହିବି, କିଛି ଖରାପ ଭାବିବେନି। ଟିକେ ଲାଇକ୍ ଆଉ ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେଲେ ଆହୁରି ମନ ଖୁସି ହେଇଯିବ। ତ ଏଠି ମୁଁ ଦେଖିପାରୁଥିବେ, ଭଲସେ ଗୋଳା ଗୋଳି କରିକି ନେଇକି ଫ୍ରିଜରେ ରଖିଦେଇଛି। ଆ ପରର ଅବସ୍ଥା ଆପଣମାନେ ଭିଡ଼ିଓରେ ଦେଖିବେ। ଆଉ ଏଠି ସ୍ୱାମୀ ବନାଉଛନ୍ତି ଆମର ଏଗ୍ ଚାଉମିନ୍। ଆଉ ଏଇ ଯେଉଁ ଲୁହା କଡ଼େଇଟା ହ୍ୟାଣ୍ଡେଲ୍ ବାଲା, ଏଇଟା ମୁଁ ଭୁବନେଶ୍ୱରରୁ ନେଇ ଆସିଥିଲି କେବଳ ମୋ ହଜବେଣ୍ଡଙ୍କ ପାଇଁ, କାହିଁକିନା ତାକୁ ଏମିତି ତାଙ୍କୁ ଏଇଥିରେ କଲେ ବହୁତ ଭଲ ଲାଗେ। ମାନେ ଟିକେ ଏଇଥିରେ ରୋଷ୍ଟିଂ ଭଲ ହୁଏ, ଚାଉମିନଟା ରୋଷ୍ଟ ଭଲ ହୁଏ, ଆଉ ସେଇ ଚାଉମିନଟା ତାଙ୍କୁ ବହୁତ ଫେଭରାଇଟ୍। ତ ଏଠି ସେମିତି କିଛି ମସଲା ସେ ୟୁଜ୍ କରୁନାହାନ୍ତି, ବାସ୍ ଲୁଣ, ହଳଦୀ, ଲଙ୍କା, ମ୍ୟାଗି ମସଲା, ଗୋଲମରିଚ ଗୁଣ୍ଡ, ଯେହେତୁ ଅଣ୍ଡାଟା ପଡ଼ୁଛି, ଆଉ ପିଆଜ, ଅଣ୍ଡା ଆଉ ଚାଉମିନ। ଯେହେତୁ ଚାଉମିନ ବଏଲ୍ ହେଇନଥିଲା, ତାକୁ ମୁଁ ବଏଲ୍ କରିଦେଉଛି। ଏପଟେ ସେ ମସଲା ପ୍ରିପେୟାର ସରିଲାଣି। ଯେ ସରୁ ଚାଉମିନଟା ଅଳ୍ପ ସମୟ ଲାଗିବ। ଆଉ ଏଠି ଦେଖିପାରୁଥିବେ, ପୁରା ଚାଲିଛି ସ୍ପେଶାଲ୍ ବାଲା, ଆଉ ରେଡ଼ି ହେଇସାରିଲାଣି। କାହିଁକିନା ମୁଁ ଯେହେତୁ ଏକୁଟିଆ ଭିଡ଼ିଓ କରୁଛି, ଆଉ ମଝିରେ ମଝିରେ ମୁଁ ବି ରୋଷେଇ ଏକୁଟିଆ କରୁଛି, ତ ସିଏ ତ କେବେ ଭିଡ଼ିଓ କରୁନାହାନ୍ତି, କରିବେ ବି ନାହିଁ, ସେଇଟା ମୁଁ ଜାଣିଛି, କାହିଁକିନା ତାଙ୍କୁ ଏଇ ଭିଡ଼ିଓ ଭଲ ଲାଗେନି। କିନ୍ତୁ ଟିକେ ଯଦି ଆପଣ ଭଲ ପାଇବା ଦେବେ, ବୋଧ ହୁଏ ତାଙ୍କୁ ଭଲ ଲାଗିବ, ତାପରେ ସେ କରିବେ ନିଶ୍ଚୟ, ଏଇଟା ମୋର ଆଶା ରହିଛି। କାହିଁକିନା ସେ ସର୍ଟ ଭିଡ଼ିଓ ବନାନ୍ତି, ସେମିତି କିଛି ଭଲ ନାହିଁ ବୋଲି ପୁରା ଭଲ ନାହିଁ ସେଇଟା କିଛି ନୁହଁ, ଏମିତି ଟିକେ ଲାଜ ଲାଗେ ତାଙ୍କୁ ବନେଇବା ପାଇଁ। ଆଉ ଏଠି ତାଙ୍କର ଚାଉମିନ ପ୍ରିପାରେସନ୍ ହେଇଗଲାଣି, ସେ ଖାଇସାରିଲେଣି। ମୋର ଏଠି ଅଣ୍ଡା ଇପି ମୁଁ କରିଥିଲି, କରିକି ଯାଇଥିଲି ଠାକୁର ପୂଜା କରିବା ପାଇଁ। ଯେହେତୁ ମୋ ଝିଅ ଆଉ ବାପା ଖାଇବା ପାଇଁ ମୁଁ ସେ ଆଗକୁ କରିକି ରଖିଦେଇଥିଲି, ସେମାନେ ଖାଇସାରିଥିଲେ, ବଳକା ମୋ ପାଇଁ ଥିଲା, ଯେଉଁଟାକି ମୁଁ ଖାଇନଥିଲି। ଆଉ ଠାକୁର ପୂଜା ସରିଲା, ତାକୁ ଖାଇସାରିକି ରୁଟି ଆଉ ରାତିର ଘାଣ୍ଟ ଥିଲା, ତାକୁ ଫୋପାଡ଼ିବିନି ଭାବିଲି, ଅଳ୍ପ ଟିକେ ଖାଇଥିଲି, ତ ସେଇଆକୁ ଖାଇସାରିଲି। ଆଉ ଗୁଡଲିର ଏଠି ବ୍ରେକଫାଷ୍ଟ ତାର ବି ସରିଲା, କାହିଁକିନା ସିଏ ମୁଁ ତାକୁ ଦେଇକି ଯିବି ଯଦି ଠାକୁର ପୂଜା କରିବା ପାଇଁ, ସେ ଖାଇନଥିବ, ଆସିଲା ବେଳକୁ ସେମିତି ଥିବ, ଯାହା ଟିକେ କ'ଣ ଖାଇଥିବ, ସେ ଟିଭି ଦେଖି ଦେଖିକା ତାର ଦିନ ପଳେଇବ। ତ ସେ ଖାଇପାରେନି, ମୁଁ ହାତରେ ଖୁଆଇଲେ ହିଁ ଖାଏ। ଆଉ ସ୍ୱାମୀଙ୍କୁ ଏଠି ଅଦା ରସୁଣ ପେଷ୍ଟ କରିବା ପାଇଁ ଦେଇଦେଲି, କାହିଁକିନା ମୋ ହାତରେ ବହୁତ କମ୍ ମାନେ ସମୟ। ତ ଏଠି ମୁଁ ମସଲା ପ୍ରିପାରେସନ୍ କରୁଛି, ସେ ସେଠି ଅଦା ରସୁଣ ଛଡ଼ଉଛନ୍ତି। ତାପରେ ଅଦା ରସୁଣ ଗ୍ରାଇଣ୍ଡିଙ୍ଗ ହେବ, ଯେମିତି ଆମର ଚିକେନ୍ କଷା ହୁଏ ସେମିତି କଷା ହେବ। କିନ୍ତୁ କିଛି ମୁଁ ସେମିତି ନିଆରା କରୁନି। କିନ୍ତୁ ମୁଁ ମଟନ୍ଟା କ'ଣ କେମିତି ଲାଗିବ ମୋତେ ଡର ଲାଗୁଛି, କାହିଁକିନା ମୁଁ କେବେ ବନେଇନି, ମୁଁ ପ୍ରଥମରୁ ଫାଷ୍ଟ ଟାଇମ୍ ବନାଉଛି ବୋଲି କହୁଛି। ଏଠି ଆଳୁଟା ଆମର ଭଲସେ ଭାଜିଦେବା। ଆଉ ତିନୋଟି ଆଳୁ ନେଇଛି। ଆଳୁ ଝୋଳ ମୋତେ ମଟନ୍ ଫେଭରାଇଟ୍, ମୋତେ ବହୁତ ବି ଭଲ ଲାଗେ। ଏଠି ଅଦା ରସୁଣ ପେଷ୍ଟ ବି ବନେଇ ସାରିଛି। ଭିଡ଼ିଓ ମାଧ୍ୟମରେ କିଛି କିଛି ମିସ୍ ହେଇଯାଉଛି, ତ କ୍ଷମା କରିବେ, କାହିଁକି ଆମେ ଏକୁଟିଆ ଯେହେତୁ କରୁଛେ। ଏଠି ଟାଇମ୍ ବି ବହୁତ ଡେରି ହେଇଗଲାଣି ରୋଷେଇ କରିବାର। ତ ପିଆଜ ଏଠି ଭଲସେ ବ୍ରାଉନ୍ ହେଇସାରିଲା ପରେ ୟା ଦେହରେ ମୁଁ ଅଦା ରସୁଣ ପେଷ୍ଟ ପକାଇଲି। ଅଦା ରସୁଣର ପେଷ୍ଟ ସ୍ମେଲ୍ ମରିଗଲା ପରେ ମୁଁ ପକାଇଥିଲି ଆମର ଟମାଟୋ। ଟମାଟୋ ଟିକେ ମେଲ୍ଟ ହେବା ପାଇଁ ଲୁଣ, ଲଙ୍କା, ହଳଦୀ, ଆମର ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ମିଟ୍ ମସଲା, ଗରମ ମସଲା, ଏତିକି ବାସ୍ ପକାଇଥିଲି, ଆଉ କିଛି ବି ପକାଇନି। ସେଇ ମସଲାଟା ଭଲସେ କଷି ହେଇଯିବ। କେମିତି ଜାଣିବି? ଯେତେବେଳେ ତେଲ, ମୁଁ ଏଇଟା ଜାଣେ ମସଲାଟା କଷି ହେବ ଯେତେବେଳେ ମସଲାରୁ ତେଲଟା ଛାଡ଼ିଯାଏ, ସେତେବେଳେ ଭଲସେ ମସଲା ପ୍ରିପାରେସନ୍ ହେଇଯାଏ। ତ ଏଇଆ ହିଁ ଦେଖିକି ମୁଁ ରୋଷେଇ କରେ। ଆଉ ମୋତେ ଭଲସେ ଏତେ ଆସେନି କି ଭଲ କୁକ୍ ନୁହେଁ ଏତେ। ତ ମଟନ୍ ପକାଇ ସାରିକି ମୁଁ ସେପଟେ ସିଟି ଦେଇଦେଲି। ଆଉ ୟାର ଗୋଟେ ମେନ୍ ହେଉଛି ମସଲା, ଯେଉଁଟାକି ଆମର ଡାଳଚିନିକୁ ଗୁଜୁରାତି ଗୁଣ୍ଡ ହେବ, ପୁରା ଫାଇନ୍ ଫାଇନ୍ ଗୁଣ୍ଡ କରିବେ ନା, ଖଦଡ଼ ଖଦଡ଼ ରହିଲେ ଏତେ ଖାସ୍ ଲାଗିବନି। ମୁଁ ଯେତିକି ଜାଣିଛି, ଆମର ଏଇଟା ଏମିତି ହିଁ ୟୁଜ୍ ହୁଏ, ଆମ ଶାଶୁ କରନ୍ତି। ତ ଭାଇ ମନେ ରଖିକି ସବୁବେଳେ ମୋତେ କୁହନ୍ତି, ଏମିତି ମସଲା କରିକି ଲାଷ୍ଟକୁ ପକାଇବୁ।
ତ ତାଙ୍କର ସେ ପଛରେ କେତେବେଳେ ମସଲା ଆଡ଼୍ କରିଦେଇଛନ୍ତି, ମୁଁ ଆଉ ଭିଡ଼ିଓ ବନେଇ ପାରିନି, ଯେହେତୁ ମୁଁ ଟିକେ ଗରମ, ଖରାଦିନ ତ ବହୁତ ଗରମ ହେଉଥିବ, ଜାଣୁଥିବେ ଆପଣମାନେ, ଆଉ କ'ଣ କହିବି। ତରକାରୀଟା ଯେତେବେଳେ ହେଇଗଲାଣି ତ ଭାତଟା ବଢ଼ା ହେଇଯିବା କଥା, କାହିଁକି ନା ଆଇଁଷ ହେଲେ ଟିକେ ମୋତେ ଭୋକ ଲାଗେ। ଆପଣମାନଙ୍କୁ ଲାଗୁଛି କି ନାହିଁ କହିବେ କମେଣ୍ଟ ସେକ୍ସନରେ, ଆଇଁଷ ଯେତେବେଳେ ତରକାରୀ ହୁଏ। ତ ଏଠି ମୋର ମଟନ୍ ଝୋଳ ଦେଖିକି ଟିକେ କମେଣ୍ଟ ସେକ୍ସନରେ ଭଲ ଭଲ କମେଣ୍ଟ ଜଣାଇଦେବେ। ଆଉ ମୁଁ ଏଠି ଖାଇବା ପାଇଁ ମଟନ୍ ବି ବାଢ଼ି ସାରିଲିଣି। ଆଉ ମୋ ମଟନ୍ ରୋଷେଇର ରେଜଲ୍ଟ ହେଉଛି ଫାର୍ଷ୍ଟ କ୍ଲାସ୍। ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ବାଏ ବାଏ।